ଧଉଳି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ 7 ଦିନ ବିତି ଯାଇଛି। ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ପାଖରେ ପହଞ୍ଚି ପାରିନି ପୋଲିସ। କେବେ ସତ୍ୟପ୍ରକାଶ ହାତୀକୁ ଗିରଫ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା।
କିଏ ଏଇ ଜୋକର ହାପି ? ସାଥୀଙ୍କ ସହ ମିଶି ଗ୍ୟାଙ୍ଗରେପ୍ ଭଳି ଜଘନ୍ୟକାଣ୍ଡ ଘଟାଇବାକୁ କେଉଁଠୁ ପାଇଲା ସାହସ ? କୁଆଡ଼େ ଗଲା ମୋଷ୍ଟ ୱାଣ୍ଟେଡ୍ ହାପି ? ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ଘଟଣାକୁ ବିତିଲାଣି 7 ଦିନ। ହେଲେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ପାଖରେ ପହଞ୍ଚି ପାରିନି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତ ଥିବାବେଳେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ସମେତ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଧଉଳି ଥାନାର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିବା ଜଣାପଡ଼ିଛି।
ଇନଭେଷ୍ଟିଗେସନ ସରିଲା ପରେ ମଧ୍ୟ ଟିଲ୍ ଟ୍ରାଏଲ୍ is completed, ଜଣେ ଆଇଓକୁ ଦାୟିତ୍ୱ ଦିଆହେଇଥିବ, ଜଣେ ଅଫିସରଙ୍କୁ ଦିଆହେଇଥିବ, ସିଏ whosoever may be the IIC and IO, ସିଏ ବଦଳି ହେଇ କୁଆଡ଼େ ବି ଯାଆନ୍ତୁ, ଜଣଙ୍କୁ ଦିଆହେଇଥିବ ଯିଏକି କୋର୍ଟରେ ମନିଟରିଂ କରୁଥିବ, ପୋଲିସ ପାଖରେ ମନିଟରିଂ କରୁଥିବ, କୋର୍ଟରୁ ଖବର ନେଉଥିବ କେବେ ଟ୍ରାଏଲ୍ ଅଛି, କେବେ ସାକ୍ଷୀ ସବୁ ବିଚାରଣା ହେବେ, କେଉଁ ସାକ୍ଷୀ କ'ଣ କହିଲା ନ କହିଲା, ସାକ୍ଷୀମାନଙ୍କୁ ବ୍ରିଫିଂ କରିବା, ଏ ସବୁ ଜିନିଷ ପାଇଁ ରେପ୍ କେସ୍ରେ ମନିଟରିଂ କରାଯାଏ।
ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ଗତ ସପ୍ତାହରେ ମଙ୍ଗଳବାର ଜାମିନରେ ଆସିବା ପରେ ବୁଧବାର ଦିନ ଜଘନ୍ୟ କାଣ୍ଡ ଭିଆଇଥିଲା ହାପି। 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନରେ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣଙ୍କୁ ବ୍ଲେଡ୍ ମାରି ଗିରଫ ହୋଇ ଜେଲ୍ ଯାଇଥିଲା। 2024 ଫେବୃଆରୀରେ ଗାଁରେ ଗଣ୍ଡଗୋଳ ମାରପିଟ ସହ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି। ପରେ ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ବାଡ଼େଇ ଗିରଫ ହୋଇଥିଲା ହାପି। ଏଇଭଳି ଭାବେ ବଡ଼ଗଡ଼, ଧଉଳି ଥାନାରେ 20ରୁ ଅଧିକ ମାମଲା ଥିବା କଥା ତଦନ୍ତରୁ ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ସେପଟେ ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସିଏଡବ୍ଲ୍ୟୁକୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଶିଶୁ ଆୟୋଗ।
ଗୋଟେ ସେନ୍ସିଟିଭ୍ ଘଟଣା ଭାବରେ ଆକୁ ନେଇକରି ଆ ଉପରେ କିଭଳି ଭାବରେ ପୋଲିସ ଇନଭେଷ୍ଟିଗେସନ୍ କରିବ ଏବଂ ପ୍ରକୃତ ସତ୍ୟ କ'ଣ ସେଇ ଘଟଣାକୁ କିଭଳି ଭାବରେ ଲୋକଙ୍କ ସାମ୍ନାକୁ ନେଇକରି ଆସିବ, ତା ଉପରେ ପୋଲିସ କିଭଳି ଭାବରେ ଠିକ୍ ଭାବରେ କାମ କରିବ ଏବଂ ଯେଉଁଭଳି ଭାବରେ ମେଡ଼ିକାଲ ରିପୋର୍ଟଟା ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ପୋକ୍ସୋ କେସ୍, ଆମକୁ ତ ନିଶ୍ଚୟ ରିପୋର୍ଟ ଆମେ ଚାହିଁବୁ ଯେ 60 ଡେଜ୍ ଭିତରେ ଆମକୁ କିଭଳି ଭାବରେ ରିପୋର୍ଟ ମିଳିବ ଏବଂ ଏ ପୀଡ଼ିତାକୁ ନ୍ୟାୟ ମିଳିପାରିବ।
ସିଏଡବ୍ଲ୍ୟୁ ରିପୋର୍ଟ ଦେବା ପରେ ଜଣାପଡ଼ିବ ଘଟଣା ଦିନ କେତେ ଜଣ ଅଭିଯୁକ୍ତ ଥିଲେ ଏବଂ ସତ୍ୟପ୍ରକାଶ ହାତୀ ସମେତ ଆଉ କେଉଁ କେଉଁମାନେ ଅଭିଯୁକ୍ତ ଥିଲେ। ତା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟପ୍ରକାଶକୁ ଗିରଫ କରାଯିବ, ଏ ଘଟଣା ଉପରୁ ପରଦା ହଟିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୃଥ୍ୱୀରାଜଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।